ନାଇଁ, ସେମିତି କିଛି ନାହିଁ। ସମସ୍ତେ ବହୁତ ଭଲ କରୁଛନ୍ତି। ମୁଁ ଏକ୍ଜାକ୍ଟଲି ମୁଁ ଯେ କରୁଛି ସେଇଟା ନୁହେଁ, ସମସ୍ତେ ସବୁ ମୋତେ ଭଲ ଲାଗୁଛି। ମୁଁ ଯେଉଁଠି ଯେତେବେଳେ ଯେଉଁ କାମ କରିବି, ଓଡ଼ିଆ ହେଉ ବା ହିନ୍ଦୀ ହେଉ ବା ମରାଠୀ ହେଉ, ମୁଁ ତ ସବୁ କରିଛି। ମରାଠୀ ଭାଷାରେ, ସାଂସ୍କ୍ରିଟରେ ବି ଗୀତ କରିଛି। ତେଣୁ ମୁଁ ଯେତେବେଳେ ଯେଉଁ ଗୀତକୁ ମୁଁ ଭଲ ପାଏ, ତେଣୁ ଯେଉଁ ଭାଷାଠି କିଛି ନାହିଁ, ସ୍ୱର ତ ସମାନ ନା।
ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସବୁ ଗୀତ ମାର୍କେଟରେ ହିଟ୍ କରୁଥିଲା ବେଳେ କେବେ ହେଲେ କ୍ରେଡ଼ିଟ୍ ନେବାକୁ ମନା କରିଦିଅନ୍ତି ମୁହେଁ ମୁହେଁ। କୁହନ୍ତି କି ସମସ୍ତେ ଭଲ କରୁଛନ୍ତି, ଏକା ମୁଁ ନୁହଁ। କିନ୍ତୁ ଦର୍ଶକମାନେ ଜାଣିଛନ୍ତି କିଏ କେତେ ଭଲ କରୁଛନ୍ତି ଆଉ ପ୍ରେମାନନ୍ଦ କେତେ ଭଲ କରୁଛନ୍ତି। ସେଥିପାଇଁ ତ ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲି କେବଳ ଜଣକୁ କୁହାଯାଉଛି, ସିଏ ହେଲେ ମିଷ୍ଟର ପ୍ରେମାନନ୍ଦ।
ଦେଖନ୍ତୁ, ସେଇଟା ହିନ୍ଦୀ ପ୍ରୋଜେକ୍ଟ ଯେହେତୁ ଏତେ ଶୀଘ୍ର ରିଭିଲ୍ କରିହେବନି, ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ଏଠି ଯେଉଁ ସଫଳତା ମିଳିଛି, ନିଶ୍ଚିତ ବଲିଉଡ଼ରେ ମିଳିବ। Thank you. Jay Jagannath, Jay Jagannath. ଓଏ ଅଞ୍ଜଲି ରିଲିଜ୍ ହେଉଛି। ଅଡ଼ିଓ ଯେତେବେଳେ ରିଲିଜ୍ ହେଇଛି, ସୋସିଆଲ ମିଡ଼ିଆରେ, ଡିଜିଟାଲ ମିଡ଼ିଆରେ ସମସ୍ତେ ଭଲ ରେସ୍ପନ୍ସ ମିଳିଛି। ଆଜି ସିନେମା ରିଲିଜ୍ ହେଉଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୋଟେ ଭଲ ପାଇବା ମିଳେ ଆଉ ରେସ୍ପନ୍ସ ଭଲ ମିଳେ, ଏ ସିନେମାରେ ମିଳିବ ଓଏ ଅଞ୍ଜଲି। ଏବଂ ସ୍ୱରାଜ ଗୋଟେ ନେଗେଟିଭ୍ ରୋଲ୍ରେ ଦେଖିବାକୁ ପଡ଼ିବ ଏବଂ ନେଗେଟିଭ୍ ହିସାବରେ ଗୀତ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା, ଗୀତ ଯେମିତି ଭଲ ପାଇବା ମିଳିଛି ସାରିଛି ପ୍ରେମାନନ୍ଦ ଗୀତକୁ, ଏଇ ସିନେମାରେ ମଧ୍ୟ ମିଳିବ ବୋଲି। ନିଶ୍ଚିତ ସୋସିଆଲ ମିଡ଼ିଆ ରିଲିଜ୍ ଯେବେଠାରୁ ଗୀତ ହେଇଛି, ସେବେଠାରୁ ଲୋକଙ୍କ ହୃଦୟରେ ଅଛି ଏବଂ ସମସ୍ତେ ଭଲ ପାଇବା ମିଳୁଛି। ମୁଁ ଆଶା କରୁଛି ଆଜି ଯେଉଁ ସିନେମା ରିଲିଜ୍ ହେଉଛି, ରିଲିଜ୍ ହେଲା ପରେ ନିଶ୍ଚିତ ଭଲ ପାଇବା ଆଉ ଟିକେ ବଢ଼ିଯିବ। ନାଇଁ, ସେମିତି କିଛି ନାହିଁ। ସମସ୍ତେ ବହୁତ ଭଲ କରୁଛନ୍ତି। ମୁଁ ଏକ୍ଜାକ୍ଟଲି ମୁଁ ଯେ କରୁଛି ସେଇଟା ନୁହେଁ, ସମସ୍ତେ ବହୁତ ଭଲ କରୁଛନ୍ତି। ଆମେ ସମସ୍ତଙ୍କୁ ଭଲ ପାଇବା ଉଚିତ ଏବଂ ସମସ୍ତଙ୍କ ଗୀତ ଗୋଟେ ଭିନ୍ନ ଧରଣ ସ୍ୱାଦ ଦିଏ। ଏବେ ତ ବହୁତ ଅଛି, ଅନେକ ଅଛି। ଏବେ ରିଲିଜ୍ ହେବାରେ ଆହୁରି 10-20ଟା ସିନେମା ଅଛି। ତେଣୁ ଗ୍ରାଜୁଆଲି କ୍ରମାନ୍ୱୟରେ ରିଲିଜ୍ ହେବ ଏବଂ ହେଉଛି ମଧ୍ୟ। ମୁଁ ଆଶା କରୁଛି ଓଡ଼ିଆ ସିନେମା, ଓଡ଼ିଆ ଗୀତକୁ ଆପଣମାନେ ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ପ୍ରୋତ୍ସାହିତ କରନ୍ତୁ। ଦେଖନ୍ତୁ, ସିନେମା ଆଜି ରିଲିଜ୍ ହେବ ଏବଂ ସିନେମା ତ ନିଶ୍ଚିତ ଗୋଟେ କିଛି ସ୍ୱରାଜ ଯେହେତୁ ଅଛି, ଗୋଟେ ଟିକେ ଅଲଗା କିଛି ହେଇଥିବ ନିଶ୍ଚିତ। ଏବଂ ଆମେ ସିନେମା ଦେଖିବା, ସିନେମାକୁ ଏନ୍ଜୟ କରିବା ଏବଂ ସେଇ ହିସାବରେ ଆମେ ମତ ଦେବା। ନିଶ୍ଚିତ ମୁଁ ସିନେମା ଦେଖିବି, ଗୀତ ଦେଖିବି, ଉଭୟ ଦେଖିବି। ସିନେମା ଯେହେତୁ ହଲ୍ ପ୍ରିମିୟର ଆସିଛୁ, ସିନେମା ଦେଖିବା ସହିତ ଗୀତ ଦେଖିବି। ମୁଁ ଆଶା କରିବି ସମସ୍ତେ ଆସି ଦେଖନ୍ତୁ ସିନେମା ଏବଂ ଗୀତ ଦେଖନ୍ତୁ ହଲ୍ରେ, ଭଲ ଲାଗିବ।